ଜଟଣୀ ପୌର ପରିଷଦର ଅମୃତ ମହୋତ୍ସବ। ସହରର ସ୍ୱଚ୍ଛତାକରଣ ପରିବେଶ ସୁରକ୍ଷାର ପରିଚାୟକ। ନିରୋଗ ଓ ସୁସ୍ଥ ଜୀବନ ଜୀଇଁବାର ସ୍ୱଚ୍ଛତା ଏକ ଉତ୍ତମ ପନ୍ଥା। ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବକୁ ଭିତ୍ତି କରି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜର, ସାନିଟେସନ ସୁପରଭାଇଜର, ସାନିଟେସନ ଏକ୍ସପର୍ଟଙ୍କ ସହାୟତାରେ ୱାର୍ଡଗୁଡ଼ିକରେ ସାନିଟେସନ କରାଯିବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ଓ ଶୁଖିଲା ଏବଂ ଓଦା ଅଳିଆକୁ ପୌର ପରିଷଦ ସ୍ୱଚ୍ଛ ସାଥୀଙ୍କୁ ହସ୍ତାନ୍ତର କରିବାକୁ ପ୍ରଚାର ପ୍ରସାର କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜଟଣୀ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ସାନିଟେସନ ସୁପରଭାଇଜର ରାଜେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ ସୁପରଭାଇଜର ସ୍ନେହଲତା ପାଇକରାୟ, ନମିତା ମତଗଜ ସିଂ, ସନ୍ତୋଷୀ ଦାସ, ସୁଚିତା ମହାନ୍ତି, ସଂଯୁକ୍ତା ପାତ୍ରଙ୍କ ସ୍ୱଚ୍ଛ ସାଥୀ ଏବଂ ସାନିଟେସନ ସୁପରଭାଇଜର ସୂର୍ଯ୍ୟମୋହନ ଦାସଙ୍କ ସମେତ ସତ୍ୟବ୍ରତ।